ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ଉପରେ ପୋଲିସର ରେଡ୍। 50 ଲକ୍ଷ ଟଙ୍କାର ବାଣ ଜବତ। କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ଓ ମହାଜନପୁରରେ ଚଢ଼ାଉ କରିଛି ପୋଲିସ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଅଫିସର ଅଚାନକ ରେଡ୍ କରିଥିଲେ। ରେଡ୍ ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବିପୁଳ ପରିମାଣର ବାଣ ସହ ବିସ୍ଫୋରକ ଥିବା ସୂଚନା ମିଳିଛି। ବିସ୍ଫୋରକ ମଧ୍ୟରେ ବାରୁଦ ଓ ଲୁହା ଗୁଣ୍ଡ ରହିଥିଲା। ଘଟଣାରେ 12 ଜଣ ବାଣ ବେପାରୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ଉପରେ ପୋଲିସର ରେଡ୍। 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ଓ ମହାଜନପୁରରେ ଏହି ଚଢ଼ାଉ କରିଛି ପୋଲିସ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଅଫିସର ଅଚାନକ ରେଡ୍ କରିଥିଲେ। ରେଡ୍ ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବିପୁଳ ପରିମାଣର ବାଣ ବିସ୍ଫୋରକ ସାମଗ୍ରୀ ରହିଥିବା ଦେଖିବାକୁ ମିଳିଥିଲା। ବିସ୍ଫୋରକ ମଧ୍ୟରେ ବାରୁଦ ଓ ଲୁହା ଗୁଣ୍ଡ ରହିଥିଲା। ଘଟଣାରେ 12 ଜଣ ବାଣ ବେପାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା ଏବଂ ତାପରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ କିଭଳି ଭାବରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା ଏବଂ ଆଗକୁ ଦୀପାବଳି ରହିଛି, ଏହାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଆଉ କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ଓ ମହାଜନପୁରରେ ପୋଲିସ ଚଢ଼ାଉ କରି ବେଆଇନ ବାଣ କାରବାର ଉପରେ ରେଡ୍ ମାରିଛି। 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କେତେବେଳେ ଏ ଚଢ଼ାଉ ହୋଇଛି ଏବଂ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରଖୁଛି ପୋଲିସ?
ମଧୁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଚଢ଼ଉ ହେଇଛି। ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଯେଉଁଥିରେ 5 ଜଣ ଇନ୍ସପେକ୍ଟର ଥିଲେ, ଜଣେ ଏସିପି ଥିଲେ ଏବଂ ଏମାନେ ପ୍ରାୟ ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ଏ ଯୋଉ ଚଢ଼ଉ କରାଯାଇଛି, ଚଢ଼ଉ ଯୋଉ ଜାଗାରେ କରାଯାଇଛି ସେଗୁଡ଼ିକ ହେଲା ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ତ୍ରିଲୋଚନପୁର, ମହାଜନପୁର। ଏଇସବୁ ଗାଁରେ ପାରମ୍ପରିକ ଭାବରେ ସେମାନେ ବାଣ ତିଆରି କରିଥାନ୍ତି ଏବଂ ବାଣ, ତେଣୁ ଏଇ ଯୋଉ ଦୀପାବଳି ପୂର୍ବରୁ ପ୍ରତ୍ୟେକ ବର୍ଷ ଏଠି ରେଡ୍ କରାଯାଇଥାଏ ବା ଚଢ଼ଉ କରାଯାଇଥାଏ ଯେ ବାଣ କାରବାର, ଅନ୍ୟ ଯୋଉ ବେଆଇନ ବାଣ କାରବାର ହଉଛି ତାକୁ ରୋକିବା ପାଇଁ। ମୁଁ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯୋଉ ବାଣ ଜବତ ହେଇଛି। ଦେଖୁଛନ୍ତି ଆପଣ, ଯୋଉ ବିଳମ୍ବିତ ରାତିରେ ଚଢ଼ଉ କରାଯାଇଥିଲା, ବ୍ୟାପକ ପରିମାଣରେ ବାଣ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ବାଣ ଏଠି ରହିଛି ବା ଯାହା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି, ପାଖାପାଖି 50 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। ଏବଂ ବିଶେଷ କରି ଯଦି କହିବା ଆମେ ପଦ୍ମପୁର, ତ୍ରିଲୋଚନପୁର, ମହାଜନପୁର ଯୋଉ ଗାଁ ଗୁଡ଼ିକ ରହିଛି, ସେଥିରେ ପ୍ରାୟତଃ ମୁଖ୍ୟତଃ ତାଳ ଫୋଟକା ତିଆରି କରାଯାଏ ଏବଂ ଏଇ ତାଳ ଫୋଟକା ଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ କରାଯାଇଥାଏ। ତେଣୁ ପାରମ୍ପରିକ ଭାବରେ ଏଠି ପାଖାପାଖି 10,000ରୁ 15,000 ଲୋକ ବା ପରିବାର ଏଇଭଳି ବାଣ ତିଆରି କରିଥାନ୍ତି ଏବଂ ବାଣ ତିଆରି ଯୋଉ ସାମଗ୍ରୀ ମଧ୍ୟ ଜବତ ହେଇଛି। ଆପଣ ଦେଖନ୍ତୁ, ବାରୁଦ ଗୁଡ଼ିକ, ଗନ୍ ପାଉଡର, ବାରୁଦ, ଫସଫରସ ଏସବୁ ଜବତ କରାଯାଇଛି ପୋଲିସ ପକ୍ଷରୁ। ତେଣୁ ବ୍ୟାପକ ଆକାରରେ ଗୋଟେ ଚଢଉ କରାଯାଇଥିଲା ବିଳମ୍ବିତ ରାତିରେ ଏବଂ ଏଇସବୁ ଯାହା ଦେଖୁଛନ୍ତି ପାଖାପାଖି 50 ଲକ୍ଷ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ବାରୁଦ, ଫସଫରସ ସବୁ ରହିଛି, ସେଗୁଡ଼ିକ ଜବତ କରାଯାଇଛି। ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଏ ମାମଲାରେ 12 ଜଣଙ୍କୁ ସେମାନେ ଅଟକ ରଖିଛନ୍ତି ଏବଂ ଗତକାଲି ଯେତେବେଳେ ଚଢଉ ହେଇଥିଲା ସେ ସମୟରେ ପୋଲିସକୁ ଗ୍ରାମବାସୀଙ୍କର ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡିଥିଲା। ପାଖାପାଖି 12 ଜଣଙ୍କୁ ସେମାନେ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି ବୋଲି ଯାହା ଡିସିପିଙ୍କ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ବଡ କଥା ହଉଛି ଯେ ପାରମ୍ପରିକ ଭାବରେ ଯେତେବେଳେ ଏଇ ଗ୍ରାମବାସୀ ମାନେ ଏଗୁଡ଼ିକ ସବୁ ତିଆରି କରୁଛନ୍ତି, ତାଙ୍କର ଜୀବନ ଧାରଣ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଯଦି ଏମିତି ବାରମ୍ବାର ପ୍ରତ୍ୟେକ ବର୍ଷ ଚଢାଉ କରାଯାଏ, ତାର କୌଣସି ଲାଭ ହବନି। କାରଣ ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ଦୀପାବଳି ପୂର୍ବରୁ ଏଭଳି ଚଢାଉ କରାଯାଉଛି, ଲକ୍ଷାଧିକ ଟଙ୍କାର ବାଣ ଜବତ ହଉଛି, ତଥାପି ବାଣ କାରବାର ଉପରେ ବା ବେଆଇନ ବାଣ କାରବାର ଉପରେ ରୋକ ଲଗାଯାଇ ପାରୁନାହିଁ। ଯଦି ଏମାନଙ୍କର କୌଳିକ ବୃତ୍ତି ଏଭଳି ରହିଛି ଏବଂ ଏଇଗାକୁ ବ୍ୟବସାୟ କରି ସେମାନେ ଚଳୁଛନ୍ତି, ତାହେଲେ ତାଙ୍କ ପାଇଁ ଯଦି ସେମାନେ ବାଣ ତିଆରି କରୁଛନ୍ତି, ତାଙ୍କ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା କିଛି କରାଯିବ, ସେମାନେ ବିକଳ୍ପ ବ୍ୟବସ୍ଥା, ରୋଜଗାର ବ୍ୟବସ୍ଥା କରାଯାଇ ପାରିବ, ତାହେଲେ ହୁଏତ ଏଭଳି ବେଆଇନ ବାଣ କାରବାରକୁ ରୋକାଯାଇପାରିବ ଏବଂ ଯୋଉ ଅସମୟରେ ଯୋଉ ଧନ ଜୀବନ ହାନି ଘଟୁଛି, ବାଣ ତିଆରି ସମୟରେ ଯୋଉ ବିସ୍ଫୋରଣ ଘଟୁଛି, ତାକୁ ମଧ୍ୟ ରୋକାଯାଇପାରିବ। ମଧୁ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ କହୁଛନ୍ତି ସେଠାକାର ଲୋକଙ୍କର ଏ ହେଉଛି କୌଳିକ ବୃତ୍ତି ବା ପାରମ୍ପରିକ ବୃତ୍ତି, ଯାହାଫଳରେ କି ସେମାନେ ଦୀପାବଳି ଆସିଲେ ତା ପୂର୍ବରୁ ବାଣ ତିଆରି କରିଥାନ୍ତି ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ସେମାନେ ବାଣ ବିକ୍ରି କରିଥାନ୍ତି, ପଠାଇଥାନ୍ତି। ତେବେ ଏଥିପାଇଁ ପୂର୍ବରୁ ସେମାନେ କିଛି ସରକାରଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଯୋଉ ବାଣ କାରିଗର ମାନେ ତାଙ୍କ ସହିତ ଆମେ କଥା ହେଇଥିଲୁ, ଯୋଉ ଜାଗାରେ ରେଡ୍ କରାଯାଇଛି, ମହାଜନପୁର ହଉ, ପଦ୍ମପୁର, ତ୍ରିଲୋଚନପୁର, ଏସବୁ ଜାଗାରେ ଯୋଉମାନେ ବାଣ ତିଆରି କରନ୍ତି କୌଳିକ ଭାବରେ ବା ପାରମ୍ପରିକ ଭାବରେ ଯୋଉମାନେ ବାଣ ତିଆରି କରୁଛନ୍ତି, ଯାହାର କୌଳିକ ବୃତ୍ତି ସେମାନଙ୍କର, ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ କହିଲେ ଗାଁରେ ମାତ୍ର ହାତ ଗଣତି କେତେ ଜଣ ଲାଇସେନ୍ସ ପ୍ରାପ୍ତ ବାଣ କାରିଗର ଅଛନ୍ତି, କିନ୍ତୁ ଅନ୍ୟମାନେ ଯୋଉମାନେ ବାଣ ତିଆରି ପାଇଁ ଲାଇସେନ୍ସ ସରକାରଙ୍କୁ ମାଗୁଛନ୍ତି, ସରକାରଙ୍କ ତରଫରୁ ସେ ଲାଇସେନ୍ସ ଆଉ ଦିଆଯାଉ ନାହିଁ। ପ୍ରାୟ ଗତ 5-7 ବର୍ଷ ଆଉ ଲାଇସେନ୍ସ ଦିଆଯାଉନି। ତେଣୁ ଲାଇସେନ୍ସ ନିୟମ ଅନୁସାରେ ଯଦି ସେମାନେ ବାଣ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯେହେତୁ ଅନୁମତି ମିଳୁନି ଏବଂ ଅନ୍ୟପଟେ ତାଙ୍କର କୌଳିକ ବୃତ୍ତି, ତେଣୁ ସେମାନେ ବାଣ ତିଆରି କରୁଛନ୍ତି ଏବଂ ଏଟା ବେଆଇନ ଯଦିଓ, କିନ୍ତୁ ସରକାରଙ୍କ ତରଫରୁ ତାଙ୍କୁ ଲାଇସେନ୍ସ ଠିକ ଭାବରେ ପ୍ରଦାନ କରାଯାଉନି ବୋଲି ସେମାନଙ୍କର ଅଭିଯୋଗ ରହିଛି। ତେଣୁ ସେମାନେ ବାଣ ତାଙ୍କର କୌଳିକ ବୃତ୍ତି ହିସାବରେ ସେ ଏହାକୁ ତିଆରି କରି ଆସୁଛନ୍ତି ଏବଂ ପୋଲିସ ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ଦୀପାବଳି ପୂର୍ବରୁ ଚଢାଉ କରୁଛି ଏବଂ ଚଢାଉ ସମୟରେ ଲକ୍ଷାଧିକ ଟଙ୍କାର ବାଣ ଜବତ ହେଉଛି। ଯାହା ଆମେ ଆପଣଙ୍କୁ କହୁଥିଲୁ, ଗତକାଲି ଜବତ ସମୟରେ ଯେତେବେଳେ ପୋଲିସ ରେଡ୍ କରିଥିଲା ଏ ତିନିଟି ଗାଁ ଉପରେ, ସେତେବେଳେ ଗ୍ରାମବାସୀଙ୍କ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡିଥିଲା, ଗାଳିଗୁଲଜ ମଧ୍ୟ କରିଥିଲେ, ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡିଥିଲା ପୋଲିସକୁ ଏସବୁ ରେଡ୍ କରିକି ଏସବୁ ଜିନିଷକୁ ଜବତ କରିବା ପାଇଁ। ତେଣୁ ଆପଣ ଦେଖୁଛନ୍ତି କିଭଳି ଆକାରରେ ବାଣ ଜବତ ହେଇଛି, ଯାହା ପୋଲିସ ଆମକୁ ପ୍ରାଥମିକ ସୂଚନା ଦଉଛି ପାଖାପାଖି 50 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି ଏବଂ 12 ଜଣଙ୍କୁ ଏ ମାମଲାରେ ଅଟକ ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ଯେଉଁମାନେ ପୋଲିସକୁ ଅଟକାଇଥିଲେ ବା ବାଧା ଦେଇଥିଲେ ତାଙ୍କର କାମ କରିବାରେ, ସେମାନଙ୍କୁ ସବୁ ଅଟକ ରଖାଯାଇଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଡିସିପି ଏ ବାବଦରେ ସବିଶେଷ ସୂଚନା ଦେବେ, ଯାହା ଆମ ପାଖରେ ଖବର ରହିଛି। ମଧୁ।
ତେବେ ଦୀପକ, କେବଳ ଏଇ 12 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆହୁରି ଅଧିକ ଲୋକ ମଧ୍ୟ ରହିଛନ୍ତି?
ନା ମଧୁ, ଦେଖନ୍ତୁ, ପୁରା ଗାଁ ଯୋଉ ତିନିଟି ଗାଁରେ ଚଢାଉ କରାଯାଇଛି, ଗାଁବାସୀ ଯଦି ଆମେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ପ୍ରାୟ 10ରୁ 15 ହଜାର ପରିବାର ଏହାକୁ କୌଳିକ ବୃତ୍ତି କରିକି ଚଳୁଛନ୍ତି। ତେଣୁ ପାଖାପାଖି 10ରୁ ଅତି କମରେ 10ରୁ 15 ହଜାର ଲୋକ ଏଇ ସବୁ କାରବାର ବାଣ ତିଆରି କାମରେ ନିୟୋଜିତ ଅଛନ୍ତି। କିନ୍ତୁ ଯେହେତୁ ଚଢାଉ ହେଇଥିଲା, ଯୋଉମାନେ ଆକୁ ପ୍ରତିରୋଧ କରିଥିଲେ ସେଇମାନଙ୍କୁ ହିଁ ଅଟକ ରଖାଯାଇଛି। ଯୋଉ 12 ଜଣଙ୍କୁ ଅଟକ ରଖାଯାଇଛି, ଇଏ ମାତ୍ର ଅଳ୍ପ କେତେ ଜଣ ବ୍ୟକ୍ତି। କିନ୍ତୁ ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ପ୍ରତିକ୍ରିୟା ରହିଛି ଯେ ସେମାନଙ୍କୁ ଠିକ ଭାବରେ ଲାଇସେନ୍ସ ମିଳୁନାହିଁ, ସେମାନେ ଅନେକ ଶହ ଶହ ଲୋକ ଲାଇସେନ୍ସ ପାଇଁ ଅନୁମତି ମାଗିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ବାଣ ତିଆରି ପାଇଁ ଲାଇସେନ୍ସ ମିଳୁନାହିଁ। ଅନ୍ୟପଟେ ଏଇଟା ହେଉଛି ତାଙ୍କର କୌଳିକ ବୃତ୍ତି, ଯେହେତୁ ସେମାନେ ଏଇଆକୁ ବେଉସା କରି
ନିଶ୍ଚିତ ଭାବରେ ଦୀପକ, ସେଇଟା ଠିକ କଥା, ସେମାନେ ଲାଇସେନ୍ସ ମାଗିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ତା ନୁହେଁ ଯେ ଲାଇସେନ୍ସ ନ ମିଳିବା ଯୋଗୁଁ ସେମାନେ ବେଆଇନ ଭାବରେ ଏଭଳି ଭାବରେ ବାଣ ତିଆରି କରିବେ ଏବଂ ନିଜ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି, କୌଣସି ପ୍ରକାର କ୍ଷତିପୂରଣ ମଧ୍ୟ ମିଳିବ ନାହିଁ ଏବଂ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିବ ଯାହା ବର୍ତ୍ତମାନ ଘଟିଛି। ପୋଲିସ ଅଚାନକ ଚଢ଼ାଉ କରୁଛି, ରେଡ୍ କରୁଛି। ଏଭଳି ଘଟଣା ସାଧାରଣତଃ ଦୀପାବଳି ପୂର୍ବରୁ ଅନେକ ସ୍ଥାନରେ ନଜିର ଆସିଥାଏ ପ୍ରତିବର୍ଷ। ଚଳିତ ବର୍ଷ ବ୍ୟାପକ ପରିମାଣରେ ଏ ସଫଳତା ବର୍ତ୍ତମାନ ପୋଲିସକୁ ମିଳିଛି କଟକ ଜିଲ୍ଲାରେ। ପୋଲିସ ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ପୋଲିସ ପକ୍ଷରୁ ଦେଖନ୍ତୁ କୁହାଯାଇଛି ଯେ ଚଳିତ ବର୍ଷ ଯୋଉ ରେଡ୍ କରାଗଲା, ବାଣ ତିଆରି ପରେ ପ୍ରାୟତଃ ରେଡ୍ କରାଯାଇଛି, କାରଣ ଦୀପାବଳି ପାଖେଇ ଆସିଲାଣି। ତେଣୁ ଆପଣ ଯେତିକି ପରିମାଣ ବାଣ ଦେଖୁଛନ୍ତି, ଏତିକି ପରିମାଣ ବାଣ ଚଳିତ ବର୍ଷ ତିଆରି ସାରିଲାଣି। ତେଣୁ ଯଦି ପୋଲିସ କୌଣସି ପ୍ରକାର ବାଣ ବିସ୍ଫୋରଣ ଜନିତ ଦୁର୍ଘଟଣାକୁ ଅଟକେଇବାକୁ ଚାହୁଁଛି, ତାହେଲେ ବାଣ ତିଆରି ସମୟରେ ବା ବାଣ ତିଆରି ପୂର୍ବରୁ ଯଦି ଚଢାଉ କରାଯାଏ, ତାହେଲେ ଆର ବେଶୀ ଲାଭ ମିଳିବ, କାରଣ ବାଣ ବିସ୍ଫୋରଣ ଯୋଉ ଧନଜୀବନ ଯୋଉ ହାନି ଘଟୁଛି, ସେ ହାନି ଘଟିବ ନାହିଁ। ତେଣୁ ଇଏ ବାଣ ତିଆରି ପରେ ଇଏ ଚଢାଉ ଚାଲିଛି ବର୍ତ୍ତମାନ। କିନ୍ତୁ ବାଣ ଯଦି ପ୍ରକୃତରେ ପୋଲିସ ଧନଜୀବନ ହାନି ଅଟକେଇବାକୁ ଚାହୁଁଛି, ବାଣ ବିସ୍ଫୋରଣ ଜନିତ ଧନଜୀବନ ହାନିକୁ ଅଟକେଇବାକୁ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ ଆଗୁଆ ପଦକ୍ଷେପ ନେବାକୁ ପଡିବ। ଯେତେବେଳେ ସେମାନେ ବାରୁଦ ଆଣୁଛନ୍ତି ଗାଁକୁ, ନିଶ୍ଚିତ ଭାବରେ ଅନ୍ୟ ଜାଗାରୁ ଫସଫରସ, ବାରୁଦ ଇତ୍ୟାଦି ଯୋଉଟା ଆସୁଛି ବାଣ ତିଆରି ପାଇଁ, ସେତେବେଳେ ଯଦି ଚଢାଉ କରାଯାଆନ୍ତା, ତାର ସୁଫଳ ନିଶ୍ଚିତ ଭାବରେ ମିଳନ୍ତା ଏବଂ ବାଣ ବିସ୍ଫୋରଣ ଜନିତ ଯୋଉ ଧନଜୀବନ ହାନି ତାକୁ ମଧ୍ୟ ରୋକାଯାଇ ପାରନ୍ତା।
ନିଶ୍ଚିତ ଭାବରେ ପୋଲିସର ଏହା ଏକ ବଡ଼ ଭଲ ପ୍ରୟାସ ମଧ୍ୟ ଏବଂ ବଡ଼ ସଫଳତା ମଧ୍ୟ। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଦୀପକ ଷଡ଼ଙ୍ଗୀ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯିଏ ଦୃଶ୍ୟ ଆମକୁ ଦେଖାଉଥିଲେ ଯେ ବେଆଇନ ବାଣ କାରବାରରେ ସମ୍ପୃକ୍ତ 12 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଏବଂ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରାଯାଇଛି କଟକ ଜିଲ୍ଲାରୁ।